ଦର୍ଶକ ବନ୍ଧୁ, ଗତକାଲି ଘଟିଛି ଲୋମ ଟାଙ୍କୁରା ଭଳି ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ମାଲବାହୀ ଟ୍ରେନ୍ ସହିତ ଯାତ୍ରୀବାହୀ ଟ୍ରେନ୍ ଧକ୍କା ହୋଇଛି। ଦୁର୍ଘଟଣା ଏମିତି ହୋଇଛି ଯେ ଚାହିଁଲା ବେଳକୁ ଥଳକୂଳ ପାଉନି। ଏ ଦୃଶ୍ୟ ଦେଖିଲେ ଆଖିରେ ଲୁହ ରହୁନି। କେତେ ଆଶା ନେଇ ଛାତିକୁ ପଥର କରି ଘରୁ ବାହାରକୁ ପଠାଇଥିଲେ ମା ବାପା କି ମୋ ପୁଅ ରୋଜଗାର କରିବ, ଦି ପଇସା କମେଇ ମୋତେ ପୋଷିବ। ହେଲେ ସବୁ ଆଶା ଆଶାରେ ରହିଗଲା। କିଛି କ୍ଷଣକରେ ସବୁ କିଛି ଭାଙ୍ଗି ଚୁରମାର ହୋଇଗଲା। ଲୌହ ରୂପୀ ଦାନବ ସବୁକିଛି ସର୍ବନାଶ କରିଦେଲା। ଛଡ଼େଇ ନେଲା ପୁଅ ପାଖରୁ ମାଆକୁ, ଭାଇ ପାଖରୁ ଭଉଣୀକୁ, ସ୍ତ୍ରୀ ପାଖରୁ ସ୍ୱାମୀକୁ, ଆଉ ମା ବାପାଙ୍କଠାରୁ ପୁଅକୁ। ପୋକ ମାଛି ପରି ଲୋକେ ମୃତ୍ୟୁବରଣ କରିଥିବା ବେଳେ ଅନେକ ଲୋକ ଆହତ ହୋଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ସତରେ ମାନିବାକୁ ପଡ଼ିବ ଆମ ନାଗରିକମାନଙ୍କୁ। ଏତେ ଖରାରେ ଲୋକ ବାହାରକୁ ବାହାରିବା କଷ୍ଟକର, ତଥାପି ଆମ ଯବାନ, ଅଗ୍ନିଶମ କର୍ମଚାରୀ, ବହୁ ଅଧିକାରୀ, ରେଳବାଇ କର୍ମଚାରୀ, ସ୍ଥାନୀୟ ଲୋକେ, ସ୍ୱେଚ୍ଛାସେବୀ ସଂଗଠନ ଏହି 40 ଡିଗ୍ରୀ ଖରାରେ ନିଜ ଜୀବନକୁ ପାଣି ଛଡ଼ାଇ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ମୃତକଙ୍କ ଘରେ କାନ୍ଦ ବୋବାଳି ଥମୁନାହିଁ, ହସ୍ପିଟାଲରେ ଭିଡ଼ କମୁନାହିଁ। ନିଜ ସମ୍ପର୍କୀୟଙ୍କ ମୃତଦେହ ନେବାକୁ ବିଭିନ୍ନ ରାଜ୍ୟରୁ ସେମାନଙ୍କ ସମ୍ପର୍କୀୟ ଆସୁଛନ୍ତି। ତେବେ ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଘଟଣାରେ ଯେଉଁମାନଙ୍କ ଦୁଃଖଦ ମୃତ୍ୟୁ ହୋଇଛି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଏହି ଘଟଣା ଅତ୍ୟନ୍ତ ଭୟଙ୍କର। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉଛି। ଦୋଷୀକୁ ବିଲକୁଲ ଛଡ଼ାଯିବ ନାହିଁ। ଉଦ୍ଧାର କାର୍ଯ୍ୟରେ ସହଯୋଗ ଓ ସମର୍ଥନ ପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟାଳୟରେ ଆହତ ଯାତ୍ରୀଙ୍କୁ ଭେଟି ଆଲୋଚନା କରିବା ପରେ ଏହି କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭଗବାନଙ୍କୁ ପ୍ରାର୍ଥନା କରିବା କି ଯେମିତି ଆଉ କାହାରି ଜୀବନ ନ ଯାଉ, ସମସ୍ତେ ସୁସ୍ଥ ହୋଇ ନିଜ ପରିବାର ପାଖକୁ ଫେରି ଆସନ୍ତୁ। କାରଣ ଆମ ଜାଣିବାରେ ଆମ ପ୍ରାର୍ଥନାରେ ଏତେ ଶକ୍ତି ଅଛି ଯେ ଭଗବାନଙ୍କୁ ବାଧ୍ୟ କରାଇ ଦେଇପାରିବ ଯେ ସେ ସମସ୍ତଙ୍କୁ ସୁସ୍ଥ କରିଦିଅନ୍ତୁ। Bureau report, PPN.